ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର କ'ଣ ରହିଛି ହେଡଲାଇନ୍ସ।
କୋରନାରୁ ସୁସ୍ଥ ହେବା ପରେ କୋଭିଡ ଯୋଦ୍ଧାଙ୍କୁ ବାଣପୁରରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କରୋନାକୁ ନେଇ ଏବେ ବି ରହିଛି ସାମାଜିକ କଟକଣା। ଜଣେ ଆକ୍ରାନ୍ତ ସୁସ୍ଥ ହେବା ପରେ ମଧ୍ୟ ତାଙ୍କୁ ଅନେକ ସାମାଜିକ କଟକଣାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ତେବେ ଏପରି କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛି କୋଟ ବିଦ୍ୟାଧରପୁର ଗ୍ରାମ। କରୋନାରୁ ସୁସ୍ଥ ହୋଇଥିବା ଦୁଇ କରୋନା ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଏନ୍ଏସିର କୋଟ ବିଦ୍ୟାଧରପୁର ଗ୍ରାମରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଦୁଇ ସ୍ୱାସ୍ଥ୍ୟକର୍ମୀ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିପୁଳ ସମର୍ଥନ ପ୍ରଦାନ କରାଯାଇଛି।
ପକେଇଦେ, ଦୂରେଇ ପକେଇଦେ, ବୁଝିଲେ, ଦୂରେଇ ପକେଇଦେ।
ଗ୍ରାମବାସୀଙ୍କ ଏହି ପଦକ୍ଷେପ ଉକ୍ତ ଅଞ୍ଚଳରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛି।
ଆସିଲା ପରେ ଗ୍ରାମବାସୀ ବା ଗାଁରେ ଅନ୍ୟମାନେ କେନ୍ତା କ'ଣ ଭାବିବେ ବୋଲି ଆପଣଙ୍କର ଫିଲିଙ୍ଗସ୍ କ'ଣ ଅଛି ଆଜିର ଏ ପରିପ୍ରେକ୍ଷୀରେ?
ମୁଁ ଯେତେବେଳେ ସେଇଠି ବି ଥିଲି, ମୁଁ ଭାବିଥିଲି ଯେ ମୁଁ ଯେଉଁ କାମ କରୁଛି, କାମ କଲା ପରେ ମୋ ପରିବାରକୁ କାଳେ କିଏ ସେମିତି କିଛି ଇଏ କରୁଥିବେ। ତେଣୁ ଆସିଲା ପରେ ଦେଖିଲି ଯେମିତି ସମସ୍ତେ ଠିଆ ହେଇଛନ୍ତି, ବହୁତ ବଢ଼ିଆ ଲାଗିଲା, ସେତିକି କାମ।
ବାଣପୁର ସରକାରୀ ଡାକ୍ତରଖାନାର ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀ ଗତ 29 ମେରେ କୋଭିଡ ପଜିଟିଭ ହେବା ପରେ ସେମାନଙ୍କୁ ଭୁବନେଶ୍ୱର ସ୍ଥିତ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣା ପରେ ସମ୍ପୂର୍ଣ୍ଣ କୋଟ ବିଦ୍ୟାଧରପୁର ଗ୍ରାମ ଓ କଲେଜ ରୋଡକୁ କଣ୍ଟେନମେଣ୍ଟ କରାଯିବା ସହ ବିଶୋଧନ କରାଯାଇଥିଲା। ଗତକାଲି ଦୁଇ ସ୍ୱାସ୍ଥ୍ୟକର୍ମୀ ସୁସ୍ଥ ହେବା ଖବର ପାଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିଲା। ସ୍ୱାସ୍ଥ୍ୟକର୍ମୀ ଦୁଇ ଜଣ ଗ୍ରାମରେ ସରକାରୀ ଗାଡ଼ିରେ ପହଞ୍ଚିବା ବେଳେ ଗ୍ରାମବାସୀମାନେ ସେମାନଙ୍କୁ ଶଙ୍ଖ ହୁଳହୁଳି ଧ୍ୱନି ସହ ଦୀପ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ସ୍ୱାଗତ ସମ୍ବର୍ଦ୍ଧନାରେ ଆତ୍ମବିଭୋର ହୋଇ ଦୁଇ ସ୍ୱାସ୍ଥ୍ୟକର୍ମୀ କାନ୍ଦି ପକାଇଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଗ୍ରାମର ମହେଶ ଦାସ, ସରୋଜ କୁମାର ହୋତା, ସତ୍ୟ ଷଡ଼ଙ୍ଗୀ, ସ୍ୱୟଂପଦ ଶତପଥୀ, ସନ୍ତୋଷ କୁମାର ଷଡ଼ଙ୍ଗୀ, ଶ୍ରୀକାନ୍ତ ନନ୍ଦ, ଲଲାଟେନ୍ଦୁ ଶତପଥୀ ଏବଂ ତପନ କୁମାର ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। କୋଟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଛବିରାଣୀ ନନ୍ଦ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦୀର୍ଘ ଦିନ ହେଲା ବାଣପୁର ମେଡ଼ିକାଲରେ ସିନସିୟରଲି କାମ କରିବା ପରେ ଭଗବାନଙ୍କର ଦୃଷ୍ଟିକୋଣରେ ପଜିଟିଭ ଘୋଷିତ ହେଲା ପରେ ଆଜି ଆପଣ ଫେରିଛନ୍ତି ଗାଁକୁ। ଏଥିପାଇଁ ଗ୍ରାମର ସମସ୍ତେ ପ୍ରାୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି ଏ କରୋନା ଯୋଦ୍ଧାଙ୍କୁ। ଦ୍ୱିପଦ ଜାଣିବାକୁ ଚାହୁଁଛୁ ଆସିଲା ପରେ ବା ସେଠି ଥିବା ଅପେକ୍ଷା।
ପ୍ରଥମେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏଇ ଯେଉଁ ଭଳିଆ ସ୍ୱାଗତ ମୋତେ କରିଛନ୍ତି। ଆଉ କାମ ତ ଚାଲିଥିଲା, କାମ ସମୟରେ ଆମେ ଜାଣିଥିଲୁ ଯେ ଯୁଦ୍ଧକୁ ଯେତେବେଳେ ଆମେ ଓହ୍ଲାଉଛୁ ନିହାତି ଭାବରେ ଗୁଳି ବାଜିବ, ତେଣୁ ସେଇ ଗୁଳି ବାଜିବାରୁ ଡର ନାହିଁ, ଏଇ ବି ଡର ବି କିଛି ନାହିଁ। ସେଇଠି ପ୍ରଥମ ଦିନ ଗଲା ପରେ ବି ଡର ଥିଲା ମନରେ, ତାପରେ ଆଉ ଡର ନାହିଁ। ସେଇଠି ଗଲା ପରେ ସେଇଠି ଆମ ଯେଉଁ ରୁମ୍ରେ ଆମେ ଥିଲୁ ସେଇଠି 60ରୁ 70 ଲୋକ ଆସିଥିଲେ, ଆଉ ସମସ୍ତଙ୍କ ମଧ୍ୟରେ ଏତେ ଗୋଟେ ଭାଇଚାରା ଭଳିଆ ଥିଲା, କାହା ମନରେ ଡର ନଥିଲା। ତେଣୁ ଏଥିରେ ଡରିବାର କିଛି ନାହିଁ ଏଇ କରୋନାକୁ। କିନ୍ତୁ ଗୋଟିଏ ଜିନିଷ ଆମକୁ ସତର୍କ ରହିବାକୁ ପଡ଼ିବ ସବୁ ସମୟରେ, ଆଉ ତେଣୁ ଏଠି ଡରିବାର ନାହିଁ। ତେଣୁ ଆମେ ତ ପୁଣି ଆସିଛୁ, ପୁଣି ମୋତେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ, ଆଉ ମୁଁ ସେଇଟାକୁ ନିହାତି ଭାବରେ ପାଳନ କରିବି। ତାପରେ ପୁଣି ଆଉଥରେ ମୋ କାମକୁ ମୁଁ ଫେରିଯିବି, ଆଉଥରେ ପୁଣି ଆଉଥରେ ଯୁଦ୍ଧ ଚାଲିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଏଇଭଳିଆ ସହଯୋଗ ଲାଗି ରହିଥାଉ। ଯାହା ବି ସରକାର କହୁଛନ୍ତି, ଯେଉଁ ନୀତି ନିୟମ ସେମାନେ ପାଳନ କରିବା ପାଇଁ ଆମକୁ କହୁଛନ୍ତି, ଆମକୁ ସେଇଟାକୁ କରିବାକୁ ପଡ଼ିବ। ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧନ୍ତୁ ଆଉ ନିଜକୁ ସୁସ୍ଥ ରଖନ୍ତୁ। ତେଣୁ ଦେଖିବେ କିଛି ବି ହେବ ନାହିଁ। କାରଣ ଆମର ଟ୍ରିଟମେଣ୍ଟ ଚାଲିଥିଲା କେବଳ ଗୋଟିଏ ଭିଟାମିନ୍ ବଟିକା, ତେଣୁ ଏହାର କିଛି ଅଧିକ ନାହିଁ। ତେଣୁ ଏଥିରେ ଡରିବାର ନାହିଁ, କିନ୍ତୁ ସତର୍କ ରହିବାକୁ ପଡ଼ିବ। ଯେଉଁଟାକି କୁହାଯାଇଛି ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଆଉ 10 ବର୍ଷରୁ କମ୍ ପିଲା ବାହାରକୁ ଆମେ ବାହାରିବା ନାହିଁ, କାରଣ ସେମାନେ ଏଇ ରୋଗ ପାଇଁ ବହୁତ ଭଲନେବୁଲ୍, ମେ ବି ସେମାନଙ୍କ କିଛି ଅସୁବିଧା ହେଇପାରେ। କିନ୍ତୁ ମୁଁ ଯେତିକି ଦେଖିଛି, ପ୍ରତ୍ୟେକ ଦିନ ସେଇଠୁ 10 20 10 20 ଯାଆନ୍ତି, 10 20 ପୁଣି ଆସନ୍ତି। ଫାର୍ଷ୍ଟ ଦିନ ସମସ୍ତଙ୍କ ମନରେ ଗୋଟେ ଡର ଥାଏ, ତାପରେ ଆଉ ଡର ନଥାଏ।
ଆଜି ଆମେ 53 ଜଣ ସେଇଠୁ ଡିସଚାର୍ଜ ହେଇକି ଆସିଲୁ। ଆଉ ଡିସଚାର୍ଜ ସମୟରେ ସେମାନଙ୍କ ଭିତରେ ଯେଉଁ ଖୁସିଟା ଥାଏ, ବହୁତ ବଢ଼ିଆ ଥାଏ। କେବଳ ଗୋଟିଏ ଜିନିଷ ଭୟ ସେମାନେ ଥାଏ ଯେ ଆମକୁ କାଳେ ଗାଁକୁ ଗଲେ ଲୋକ ଆମକୁ କ'ଣ ଭାବିବେ, ଇଏ କରିବେ। ତେଣୁ କିଛି ଭାବିବାର ନାହିଁ। ଯଦି ଆମେ ନୀତି ନିୟମ ପାଳନ କରୁଛେ, ଆମକୁ ଯାହା କୁହାଯାଇଛି, ଏବେ ମୋତେ କୁହାଯାଇଛି ମୋତେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ, ମୁଁ ରହିବାକୁ ବାଧ୍ୟ। 7 ଦିନ ରହିଗଲା ପରେ ମୁଁ ପୁରା ଫ୍ରି ହେଇଗଲି। ତେଣୁ ପୁଣି ଆଉ ଥରେ ଯାଇକି ଆମେ ପୁଣି ସୋସାଇଟି ସାଥିରେ ମିଶିପାରିବା ଆଉ କାମ କରିପାରିବା। ତେଣୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯାହା ସରକାରୀ ନିୟମ କରାଯାଇଛି ତାକୁ ଖାଲି ପାଳନ କରନ୍ତୁ, ଦେଖିବେ କରୋନା ଆମର କିଛି ବି କରିପାରିବ।
ଯୋଉ କଥାଟା ଏଇନେ କହିଲେ, ଗୋଟିଏ ପଦ, ଖାଲି ଗୋଟିଏ ପଦ, ଯୋଉ କଥାଟା କହିଲେ ଯେ ଆସିଲା ପରେ ଗ୍ରାମବାସୀ ବା ଗାଁରେ ଅନ୍ୟମାନେ କେମିତି କଣ ଭାବିବେ ବୋଲି, ଆପଣଙ୍କର ଫିଲିଙ୍ଗସ୍ କଣ ଅଛି ଆଜିର ଏ ପରିପ୍ରେକ୍ଷୀରେ?
ମୁଁ ଯେତେବେଳେ ସେଇଠି ବି ଥିଲି, ମୁଁ ଭାବିଥିଲି ଯେ ମୁଁ ଯେଉଁ କାମ କରୁଛି, କାମ କଲା ପରେ ମୋ ପରିବାରକୁ କାଳେ କିଏ ସେମିତି କିଛି ଇଏ କରୁଥିବେ। ତେଣୁ ଆସିଲା ପରେ ଦେଖିଲି ଯେମିତି ସମସ୍ତେ ଠିଆ ହେଇଛନ୍ତି, ବହୁତ ବଢ଼ିଆ ଲାଗିଲା। ସେତିକି କରୁ।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।